ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ଏହି ଦିନ ଘରର ବଡ଼ ପୁଅ କିମ୍ବା ଝିଅଙ୍କର ବିଶେଷ ଆଦର କରାଯାଏ। ପ୍ରଥମ ସନ୍ତାନକୁ ସ୍ନାନ କରାଇ, ନୂତନ ବସ୍ତ୍ର ପିନ୍ଧାଇ, ଚନ୍ଦନ ଲଗାଇ ବନ୍ଦାପନା କରନ୍ତି। ନୂତନ କରି ନୂଆ ଚାଉଳରେ କ୍ଷୀରି, ଖେଚେଡ଼ି, ଏଣ୍ଡୁରି, କାକେରା ଆଦି କରାଯାଇ ଲକ୍ଷ୍ମୀଙ୍କୁ ଭୋଗ ଲାଗେ। ମାଆମାନେ ଷଷ୍ଠୀ ପୂଜା କରନ୍ତି। ବଡ଼ ପୁଅ ବା ଝିଅର ଦୀର୍ଘ ଜୀବନ ପାଇଁ ଦେବୀଙ୍କୁ ପ୍ରାର୍ଥନା କରନ୍ତି। ପରିବାରରେ ଜ୍ୟେଷ୍ଠ ସନ୍ତାନକୁ ଏହିଭଳି ସମ୍ମାନ ଦେବା ସମଗ୍ର ବିଶ୍ୱରେ ଆଉ କୌଣସି ଦେଶରେ ବା ସଂସ୍କୃତିରେ ଦେଖାଯାଏ ନାହିଁ। ଏହି ଦିନ ପିଲାମାନେ ନୂଆ ଲୁଗା ପିନ୍ଧି, ପିଠାପଣା ଖାଇ ଗୁରୁଜନଙ୍କର ଆଶୀର୍ବାଦ ଲାଭ କରନ୍ତି। ଏହି ଦିନଟିକୁ ପୋଢ଼ୁଆଁ ଅଷ୍ଟମୀ ବୋଲି ମଧ୍ୟ କୁହାଯାଏ। ବିବାହିତ ଝିଅମାନଙ୍କୁ ପୋଢ଼ୁଆଁ କରିବାକୁ ପିତାମାତା ତାର ଶାଶୁଘରକୁ ନୂତନ ବସ୍ତ୍ର ସହିତ ସୁମିଷ୍ଟ ଦ୍ରବ୍ୟ ପଠାନ୍ତି। ପ୍ରଥମାଷ୍ଟମୀ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଗୋଟିଏ ବିଶେଷ ପର୍ବ ରୂପେ ପାଳିତ ହୁଏ। ଜାତି ଧର୍ମ ନିର୍ବିଶେଷରେ ଏହି ପର୍ବ ଗୃହେ ଗୃହେ ପାଳନ କରାଯାଏ।